ଏଇଟାର କାନାଡା ଫ୍ଲାଇଟ୍ର ଟାଇମିଂ
ବେବି ଶୋଇ ଚାହିଁଛି।
9:05, 9:05।
9:05, 7 2 9, 9 2 11, ଆମ
ଆଉ କେତେ କହିଲ? ଆଉ ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ପରେ ତାପରେ। ଆଚ୍ଛା, ହଁ।
ଦେଖିବା କ'ଣ କ'ଣ ବାର୍ଥଡେ ହେଉଛି। ଆଉ ଆଜି ପୁରା ଫାଙ୍କା ଫାଙ୍କା ବାର୍ଥଡେ। ଆଉ ମାଧବ ତ ନାହିଁ, ଆଉ ତୁଷାର ବି ଯଦି ଯାତ୍ରା ରହିବ ସେ ବି ପଳେଇବେ। ପ୍ରଥମ ଥର ମୋ ବାର୍ଥଡେ ଦିନ ହେଇଥିଲା କି ରାତିରେ ଫାଙ୍କା ହେଇଯାଇଥିଲା। ଦିନରୁ ସବୁ ମାନେ ସନ୍ଧ୍ୟା ଭିତରେ କାମ ସରି 8ଟା ଭିତରେ, 7ଟା 7:30 ଭିତରେ କାମ ସାରିକି, ମାନେ ଆମେ ରାତି 12ଟା ପର୍ଯ୍ୟନ୍ତ ଉତ୍ପାତ କରୁ, ରାତି ସନ୍ଧ୍ୟାବେଳେ ଫାଙ୍କା ହେଇଯାଇଥିଲା। ଆଉ ଆଜି
କହ ବାବା, ଦେଖ, ବାବା ଏବେ ଘର ଛାଡ଼ି ପଳେଇବ।
ସତ କହ, କିଛି କୁହାଯିବନି।
ବାବା ଘର ଛାଡ଼ି ପଳେଇବି, ଘର ଛାଡ଼ି ପଳେଇବି କହୁଛି, ତୁ ରହିବୁ ଏକା, ମୁଁ ଘର ଛାଡ଼ି ପଳେଇବି।
ସତ କହ, କିଛି କୁହାଯିବନି। ସତ କହ, ସତ କହ, କିଛି କୁହାଯିବନି। ତୁ ସବୁଦିନ ମିଛ କଥା କହୁଛୁ, ତତେ ମନା କରାହଉ ଚକୋଲେଟ୍ ବିସ୍କୁଟ ଏଗୁଡ଼ା।
ନା, ଏଇଟା ପୁଣି ଗୋଟେ ଅଧେ ନୁହଁ ନା, ପାଞ୍ଚଟା ଥିଲା।
ଏଠି ଖାଲି ମିନୁ ଲେଖିଥିଲେ ଭଲ ହେଇଥାନ୍ତା, ମିନୁ ମାମ୍ ନ ଲେଖିକି। ବଟ୍ ଗିଫ୍ଟ ବହୁତ ସୁନ୍ଦର ହେଇଛି। ଆଉ ହଁ, ଦେଖାଉଛି ତୋତେ, ବହୁତ ସୁନ୍ଦର ହେଇଛି ଗିଫ୍ଟ। ଆଉ ଏଇଟାରେ ବି ମାନେ ବହୁତ ଭାବିଚିନ୍ତି ମ୍ୟାଡ଼ାମ୍ ବନେଇଛନ୍ତି ଏଇଟା। ଏଇଟା ମୋ ପାଖରେ ସବୁଦିନ ରହିବ। ସେ କହିଛି ମୋ ପାଇଁ ଦିଟା ଆଳୁ ସିଝେଇ ଦବ। ଦୀକ୍ଷା ନୁହଁ, ଗୋଟେ ମାନୁଛି। ଆଉ ତୁ ଯୋଉ କଣ ସେ କଣ
ତୁଳସୀ ମାଳ ପିନ୍ଧୁଛନ୍ତି ତ? ଶ୍ରୀକୃଷ୍ଣଙ୍କ ଭକ୍ତ।
ତମେ ବେଶୀ।
ଗୋଟେ ଦିନ ଏପଟ ହେଇଯିବ, 9 ଘଣ୍ଟା ପାଖାପାଖି।
ହୁଁ, 9 ଘଣ୍ଟା ପାଖାପାଖି। କଣ ତମ ପଛୁଆ ରହିବ ନା ଆଗୁଆ ରହିବ? ଡେଟ୍ ୱାଇଜ୍
ପଛୁଆ
ପଛୁଆ ରହିବ। ଆଚ୍ଛା,
ବାବା, ବେବି ସତ କହୁଛି, ବେବି ଆମ ଘରେ ଆସିବ।
ହୁଁ, ହଉ। ଏଇଟାର କାନାଡା ଫ୍ଲାଇଟ୍ର ଟାଇମିଂ
ବେବି ଶୋଇ ଚାହିଁଛି।
9:05, 9:05।
9:05, 7 2 9, 9 2 11, ଆମ ଦେଢ଼ ଘଣ୍ଟା ପରେ
ଆଉ କେତେ କହିଲ? ଆଉ ଦେଢ଼ ଘଣ୍ଟା।
କଣ ହେଲା?
ତାପରେ। ଆଚ୍ଛା, ହଁ, 10:30, ଆମ ଟାଇମ୍ରେ 10:30।
କଣ ହେଲା? ହଁ
ସୁଇମିଂ ପୁଲ୍ ଗାଧେଇବି ପଳା ମା।
ହଁ, ତା ଯୋଉ ଏଇ ବେଲୁନ ସେଇଟା ବେଲୁନ ଟପରେ।
ହୁଁ ହୁଁ। ଆଚ୍ଛା, ତମର କାନାଡାର ଟାଇମିଂ କ'ଣ ରହିବ, ରିଚିଂ ଟାଇମ୍?
କଣ? ହଁ,
ସେଠି ମୁଁ ପହଞ୍ଚିବି 4ଟା ବେଳେ।
ଟିକେ ରହ, ବଡ ପିଲାମାନେ କଥା ହଉଛନ୍ତି।
4ଟା ବେଳେ
4ଟା ବେଳେ ମାନେ 4ଟା ବେଳେ ମାନେ ତୁମ ରାତି 1 2ଟା ହେଇଯିବ।
କଣ? ଚୁପ ରହ। କଣ କହିଲୁ?
ତମର ସେଠି ଡେ, ତାମାନେ ଡେ 4 PM ହବ। ଆଉ ତାହେଲେ ତମ ପାଇଁ, ହଁ, ତାହେଲେ ତମ ପାଇଁ କମ୍ଫର୍ଟ, ମାନେ ଇଏ ମୁଭମେଣ୍ଟ ପାଇଁ ପ୍ରୋବ୍ଲେମ୍ ନାହିଁ।
ଦେଖୁଛୁ ନା, ବଡ ପିଲାମାନେ କଥା ହଉଛନ୍ତି ତ ମାଡ଼ ଖାଇବୁ।
ସିଏ କ'ଣ ପିକଅପ୍ କରିବ ହୋଟେଲ ବାଲା?
ହଁ, ଅଫିସ ଗାଡ଼ି।
ଅଫିସ ପିକଅପ୍ କରିବ, କରି ହୋଟେଲରେ ତମକୁ ଛାଡ଼ିବ।
ହଁ, ହାଇ
ତମେ ଏବେ ବ୍ରେକଫାଷ୍ଟ କ'ଣ କରିଛ?
ଫ୍ଲାଇଟ୍ କରିବି ନା।
ବାହାରେ କରିବ?
ମଉସା,
ଫ୍ଲାଇଟ୍।
ଫ୍ଲାଇଟ୍ରେ କରିଦେଇଥିଲ ନା କରିବ?
କରିବି।
ଆଚ୍ଛା,
କରିବି।
ଏଠି ନବ ନା ଫ୍ଲାଇଟ୍ରେ ବସିଗଲ ବ୍ରେକଫାଷ୍ଟ। ହଁ, ସେଇଟା ଆପ୍ରୋକ୍ସିମେଟଲି କେତେ?
ବାବାଙ୍କୁ ଦେଖିଲୁ ବାବୁ।
ଦିଟା ତିନିଟା ମିଲ୍ ଅଛି ନା, ବ୍ରେକଫାଷ୍ଟ ଅଛି, ଲଞ୍ଚ ଅଛି, ସ୍ନାକ୍ସ ଅଛି।
ହ୍ୟାଲୋ।
Happy birthday to you, happy birthday to you. ଘୁରି ପଡୁଛୁ। Happy birthday. ତୁ thank you କହୁନୁ। ଦିଲ କହିଲି ତୁ ତାକୁ କହିଲୁ?
ମାମା କହିଲେ
ମାମା କହିନା? ମାମା କହିଛନ୍ତି, ମାମା କହିଛନ୍ତି।
ମୁଁ କହିଛି।
କେତେବେଳେ? ଏବେ କୁହ ଟିକେ।
ଏବେ କୁହ ଟିକେ।
ବାବା କହିଲେ।
Happy birthday to you, happy birthday to you.
Madam.
ଉଠ, ବର୍ଥଡେ ବୟ ଉଠ। ତତେ ଆଜି ଲଣ୍ଡା କରିବୁ ଆମେ, ଚୂନ କାଳି ଦବୁ ଆଉ ବୋଳିକିରି ଦାଣ୍ଡରେ ବୁଲେଇବୁ।
କଣ ଏଇଟା କଣ?
ଏଇଟା ନୂଆ ନୂଆ ବର୍ଥଡେ ପାଳନ। କେକ୍ କାଟି ଆମେ ତାକୁ ଲଣ୍ଡା କରିଦେବା, ତା ମୁହଁ ଯାକ କଳା ବୋଳିଦେବା ରଙ୍ଗ, ତାକୁ ରାସ୍ତାରେ ବୁଲେଇବା।
ତା ପାଟିରୁ ବାହାର କଲ।
କେମିତି ହଉଛି ଦେଖୁନୁ। ନେ, ପାଟିରେ ନାଇଁ, ଧରତା ହଉଛି। ଉଠ ଉଠ ଯା।
ଆମେ ଉଠିଗଲେ ସେ ଆରେ ମୋ ବେଟା ଶୁଣା।
ଉଠିଏ ନାଇଁ, ଶୋଇଆ।
ଟିକେ ଗୁଡ୍ ମର୍ଣ୍ଣିଂ କହିଲ।
ସବୁ ଗୁଡ୍ ମର୍ଣ୍ଣିଂ କହିଦିଅ। ଗୋ ଏକାଥରେ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ଆପଣମାନେ କେମିତି ଅଛନ୍ତି?
ହାଇ।
ଆମେ ଭଲ ଅଛୁ।
ହାଇ।
ହାଏ,
ନମସ୍କାର, ଆପଣମାନେ କେମିତି ଅଛନ୍ତି?
ନମସ୍କାର। ଆମେ ମାନେ ଭଲ ଅଛୁ।
ଆମେ ଭଲ ଅଛୁ, ଖୁସିରେ ଅଛୁ।
ନମସ୍କାର।
ଆଜି ବର୍ଥଡେ।
ଆମେ ଆଜି କେକ୍ କାଟିବୁ, ପୁଅର ମୁହଁରେ ବୋଳିବୁ।
ବର୍ଷା ଆଣ୍ଟି ଫୋନ କରୁଛି।
Video call.
Video call ନା।
ଦେଖାଅ। ନାଇଁ।
ହ୍ୟାଲୋ।
ହ୍ୟାଲୋ।
ହଁ ବର୍ଷା।
ଗୁଲୁରି ଟିକେ ଦେଲ ଫୋନ ଟା।
ଗୁଲୁରି ଏଇଠି ଅଛି।
ହ୍ୟାଲୋ।
ଦଉନା ଟିକେ।
ଏଇଠି ଅଛି ବା, କହୁନା।
ଗୁଲୁରି, happy birthday to you.
ଆଜି ତମେ ଆସିବ?
ଆଜି ଯାଇପାରିବିନି ଲୋ।
କାହିଁକି?
ଆଉ କଣ କରୁଛ?
କଣ?
କଣ କରୁଛ?
ଖେଳୁଛୁ।
ଆଁ?
ଖେଳୁଛୁ।
ଖାଉଛ?
ଖେଳୁଛୁ।
ଆଉ ଇଏ କାଠି ଅଛନ୍ତି?
କଣ? ଆଜି ତମେ କାହିଁକି ଆସିବନି?
କାଠି ଅଛନ୍ତି କାଠି?
ଆଜି ତମେ କାହିଁକି ଆସିବନି?
ହ୍ୟାଲୋ।
ଫୋନ ଧରି ଶୁଣା।
ଆଜି ତମେ କାହିଁକି ଆସିବନି? ସିଏ କହୁଛି ତମେ ଆଜି କଣ ପାଇଁ ଆସିବନି?
ତିଆରି ଆଉ ଥରେ ଆପଣଙ୍କୁ ଡିସ୍କସ୍
କଣ କହିଲ?
ତମେ ଆଜି କାହିଁକି ଆସିବନି?
ଏବେଠୁ ହେଲେ ଜଷ୍ଟ ମେକିଂ ଭଳିଆ।
ଆମର ଭୋଜି। ଆଉ କଣ କରୁଛ?
ଭୋଜି ଜଲ୍ଦି କର, ଆସିବ।
ହଁ, କଣ କରୁଛ?
ଭୋଜି ଜଲ୍ଦି କରିକି ଜଲ୍ଦି ଖା, ପୁଣି ଆସିବ, ଠିକ ଅଛି?
ଆଁ? ହଁ, ଆଉ ଦିଦି? ଦିଦି କାହିଁ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତମେ କେମିତି ଅଛ? ତମେ କେମିତି ଅଛ?
ଦିଦି ଅଛି ଗାଁରେ।
ତମେ ଆସିବନି କି ଆଜି? ତମେ ଆସିବନି କି ଆଜି?
ମାଉସୀ ଆଇଲେ? ମାଉସୀ ଆଇଲେ କି?
ନାଇଁ, ମାଉସୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ନାଇଁ, ମାଉସୀ ଏପର୍ଯ୍ୟନ୍ତ ଆସିନି।
ଆସନ୍ତି?
ପୁଅ ରହ, କଣ ଏମିତି ହଉଛୁ?
ଆଉ କେତେବେଳେ ଆସିବେ?
କେଜାଣି, ମତେ ଲାଗୁଛି ସନ୍ଧ୍ୟାବେଳେ ନହେଲେ ଖରାବେଳେ।
ଏ ରାଗିଗଲା ଲୋ, ମୋ ପୁଅ ରାଗିଗଲା। ଶୁଣ ଶୁଣ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ।
Good morning.
ନ ଲାଗିଲେ ଦବନି,
ଏଇଟା ଗୋଟେ ଖୋଲିଦେଲି।
କାରଣ 40,000 ଟଙ୍କାର ଟ୍ୟାକ୍ସ ହେଇଛି।
ଆଜି ହେଉଛି ପୁଅର ବାର୍ଥଡେ, 28 ତାରିଖ। ଆଉ କିନ୍ତୁ ମୁଁ ଭିଡ଼ିଓ ଦେଇପାରୁନି, କାହିଁକିନା ଏବେ ଟିକେ ଇରେଗୁଲାର ହେଇଯାଇଛି ଭିଡ଼ିଓ ଦେବାରେ। କାହିଁକିନା ମୁଁ ଘରକୁ ଯେଉଁ ଗଲି ନା, ସେଠି 6 ଦିନ 6 ଦିନ, ତାପରେ ଏଠିକି ଆସିଲା ପରେ ଆହୁରି ଗୋଟେ ଦିନ, ସେ 7 ଦିନ ମାନେ ଡିସକଣ୍ଟିନ୍ୟୁ ହେଇଗଲା ଭିଡ଼ିଓ ଦେବାରେ। ଯେଉଁଥିପାଇଁ ଭିଡ଼ିଓ ରହିଗଲା। ମୋର ନର୍ମାଲି ଭିଡ଼ିଓ ଗୁଡ଼ାକ 3-4 ଦିନ, 2-3 ଦିନ ପଛୁଆ ଥାଏ। ଆଉ ଏବେ କ'ଣ ହେଇଛି ନା, ଆହୁରି ବେଶୀ ହେଇଗଲା, ମାନେ 10-12 ଦିନ ପଛୁଆ ହେଇଗଲା। ଆଉ ମୁଁ ବି ଏମିତି 4-5 ଦିନ ହେଲାଣି ଭିଡ଼ିଓ ବନେଇନି। ମାଧବ ଗଲା ଦିନଠୁ, ତାପରଦିନ ତା ଯେଉଁ ରୁମ୍କୁ ଯାଇଥିଲି ଜିନିଷପତ୍ର ଦେଖାଦେଖି କରିବା ପାଇଁ, ଆଉ ତାପରେ ଆଜି ଭିଡ଼ିଓ ବନଉଛି। ଭିଡ଼ିଓ ବନେଇନି ୟା ଭିତରେ ମଝିରେ। ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ, କାହିଁକି ଗୋଟେ ଏତେ ମାନେ ଏତେ ଫାଙ୍କା ଫାଙ୍କା ଲାଗୁଛି ନା ଘର ମୋତେ, ମାନେ ଯେମିତି କୁନିର ମ୍ୟାରେଜ୍ ପରେ ଯେମିତି ଲାଗୁଥିଲା ଘର ନା, ଏବେ ମୋତେ
ମାମା କାଟିଆ।
ଯେମିତି ଲାଗୁଥିଲା ନା, ଏବେ ପୁରା ସେମିତିଆ ପୁରା ଲାଗୁଛି। ମାନେ ଘର ମୁଁ ଫାଷ୍ଟ ମାନେ କ'ଣ କହିଲେ, ମାନେ ଷ୍ଟେବୁଲ୍ ହେଇପାରିଲିନି ଗୋଟେ। ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବନଉନଥିଲି। ଚା ବସିଛି ଆଉ ସିଏ ତାର କାନାଡ଼ାରେ ବୁଲୁଛି। ଆଉ ଭିଡ଼ିଓ କଲେ ଭିଡ଼ିଓ କଲ୍ ଡେଲି କଥା ହେଉଛୁ, କିନ୍ତୁ ମାନେ ସବୁ ମାନେ ଏବେ ଲାଗି ଲାଗି ସବୁ ଯାକ ଅଛି ନା। ପୁଅର ବାର୍ଥଡେ, ମୋର ବାର୍ଥଡେ ଦିନ ତ ସେ ଗଲା, ପୁଅର ବାର୍ଥଡେ, ତାପରେ କୁନି ତୁଷାରଙ୍କର ବାର୍ଥଡେ, ତାପରେ ଘର ପୂଜା ବି ଅଛି। ସବୁ ଯାକ ଅକେଜନ ତାକୁ ମିସ୍ କରିବ ଆଜି। ହଁ, ଆଉ ଆଜି ବୋଧେ ତୁଷାରଙ୍କର ଯାତ୍ରା ଅଛି ନା କ'ଣ, ରାତିରେ ରହିପାରିବେ କି ନାହିଁ ମୁଁ ଜାଣିନି, ମେ ବି ଅଛି ଯାତ୍ରା। ହଁ, ଆଉ ବର୍ଷା ହେଉଛି 2 ଦିନ ହେଲାଣି, ମୁଁ ତ ଭିଡ଼ିଓ ବନଉନି, ତ ସେଥିପାଇଁ ଭିଡ଼ିଓରେ ନାହିଁ, ଭିଡ଼ିଓରେ ବି ଆସିବନି। ଆଉ ବର୍ଷା ବି 2 ଦିନ ହେଲା ଆସିନି, ସେ ଗାଁକୁ ଯାଇଛି। ଆଉ ହେଉଛି ଜଣେ ମାଉସୀ ଆସୁଛନ୍ତି ତାଙ୍କ ଘର ପାଖରେ, ସେ ଯେଉଁଠି ରହୁଛି ସେଠି ମାଉସୀ ନୂଆ ଆସିଥିଲେ। ଇଏ ବି କ'ଣ ରୋଷେଇ ଫୋଷେଇ କରନ୍ତି ବୋଲି ସେ ବର୍ଷା ତାଙ୍କୁ, ମୁଁ ତାଙ୍କୁ କହିଲି କି ଏବେ ଆମେ ଘରକୁ ଯାଇଥିଲୁ, ତମେ 6-7 ଦିନ 5-6 ଦିନ ଛୁଟିରେ ରହିଲ, ପୁଣି ସାଙ୍ଗେ ସାଙ୍ଗେ ଛୁଟି ଏମିତି କହିଲେ କେମିତି? ତମେ କାହାକୁ ଜଣେ ଦେଇକି ଯାଅ ଲୋକ। ତ ସେ ମାଉସୀକି କହିଛି, ସେ ମାଉସୀ ଆସି 2 ଦିନ ହେଲା କାଲି କରିଥିଲେ, ଆଉ ଗୋଟେ ଦିନ ସାଙ୍ଗରେ ନେଇକି ଆସିଥିଲା, ଆଉ ମାଉସୀ ଦେଖୁଥିଲେ ସେ କ'ଣ କେମିତି କ'ଣ କରୁଛି। ତାପରେ କାଲି ଗୋଟେ ଦିନ ମାଉସୀ କରିଛନ୍ତି, ଆଉ ଆଜି ବି ଆସିବେ। ଆଉ ପୁଅର ତ ବାର୍ଥଡେ ଆଜି, ତା ପାଇଁ କିଛି ଗିଫ୍ଟ କିଛି ମୁଁ ଆଣିନି, ଆସିନି। ଡ୍ରେସ୍ ପତ୍ର କ'ଣ ଆଣିଥିଲି। ଆଉ ସେ ପୁଅ 3-4 ଦିନ ହେଲା କହୁଛି ମାମୁଁ ନାହିଁ, ମୋତେ ଖେଳନା କିଏ ଦେବ ଗିଫ୍ଟ? ସିଏ ଖେଳନା ଫେଳନା ଆଣିଦିଏ, ତ ମୁଁ ଖେଳନା ଫେଳନା ଗିଫ୍ଟ କରେନି, ନୂଆ ଡ୍ରେସ୍ ଆଣେ। ଆଉ ମାଇଁ ବି ସେମିତି ଡ୍ରେସ୍ ଆଣେ ତାର, ଆଉ ତାକୁ ଖେଳନା ଏକୁଟିଆ ମାଧ ଗିଫ୍ଟ କରେ, ଯାଏ ଏକାଥରେ 3 ଜଣ ପାଇଁ ନେଇକି ଆସେ। ତ ସେଥିପାଇଁ ସେ କହୁଛି ମାମୁଁ ତ ନାହିଁ, ହଉ ମୋତେ ନଦିଅ କିଏ ଗିଫ୍ଟ। ସିଏ ଏମିତି କଥା ଗୋଟେ କହୁଛି। କିଏ ଦେଖିଲ କିଏ ପାର୍ସଲ ଆସିଛି ବୋଧେ। ହଉ ମୁଁ ଦେଖେ କୋଉ ପାଇଁ ଗୋଟେ କ'ଣ ଆଣିବି। ଚାହା ଟିକେ ପିଇସି, ଦେଖିବା କ'ଣ କ'ଣ ବାର୍ଥଡେ ହେଉଛି। ଆଉ ଆଜି ପୁରା ଫାଙ୍କା ଫାଙ୍କା ବାର୍ଥଡେ, ଆଉ ମାଧ ତ ନାହିଁ, ଆଉ ତୁଷାର ବି ଯଦି ଯାତ୍ରା ରହିବ ସେ ବି ପଳେଇବେ। ପ୍ରଥମ ଥର ମୋ ବାର୍ଥଡେ ଦିନ ହେଇଥିଲା କି ରାତିରେ ଫାଙ୍କା ହେଇଯାଇଥିଲା, ଦିନରୁ ସବୁ ମାନେ ସନ୍ଧ୍ୟା ଭିତରେ କାମ ସରି 8ଟା ଭିତରେ 7ଟା 7:30 ଭିତରେ କାମ ସାରିକି ମାନେ ଆମେ ରାତି 12ଟା ପର୍ଯ୍ୟନ୍ତ ଉତ୍ପାତ କରୁ, ରାତି ସନ୍ଧ୍ୟାବେଳେ ଫାଙ୍କା ହେଇଯାଇଥିଲା। ଆଉ ଆଜି କ'ଣ ହେଉଛି ଦେଖିବା। ଆଉ ମାନେ ଭଲ ଲାଗୁନି ଗୋଟେ, କିଛି ଦିନ ଲାଗିବ ସେମିତି। ଆଉ ହଁ, ତ ଆଜି ନା ଆଉ ଜଣଙ୍କର ବାର୍ଥଡେ, ପ୍ରୀତି ପଟ୍ଟନାୟକ, ତାଙ୍କର ବି 28 ତାରିଖ। ବଟ୍ ସେ ବହୁତ ବହୁତ ରିକ୍ୱେଷ୍ଟ କରିଥିଲେ, ସବୁଦିନ କମେଣ୍ଟ କରନ୍ତି ଭିଡ଼ିଓରେ, ବଟ୍ ମୁଁ ତାଙ୍କୁ ସୋ ସରି, ମୁଁ ୱିଶ୍ କରିପାରିଲିନି, କାହିଁକିନା ଜାଣୁଛନ୍ତି କି ମୋର ପ୍ରୋବ୍ଲେମ୍ କ'ଣ। ଏବେ ଭିଡ଼ିଓ ଟିକେ ଇରେଗୁଲାର ଅଛି, ଯେପର୍ଯ୍ୟନ୍ତ ଟିକେ ପାଖାପାଖି ନ ଆସିଛି, ମାନେ 2 ଦିନ 3 ଦିନ ଗ୍ୟାପ୍ରେ ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ ୱିଶ୍ କରିବା ପସିବୁଲ୍ ହେଉନି। ତ ସୋ ସରି, ମୁଁ ତୁମକୁ ୱିଶ୍ କରିପାରିଲିନି। ତୁମେ ଡେଲି ଡେଲି କମେଣ୍ଟ କରୁଥିଲ ୱିଶ୍ କରିବା ପାଇଁ। ତ ହାପି ବାର୍ଥଡେ। ଏଇ ଡେଟ୍ରେ ତ ୱିଶ୍ କରୁଛି, ଆଜି ତମର ବାର୍ଥଡେ, ବଟ୍ ମୁଁ ଭିଡ଼ିଓରେ ମୁଁ ଜାଣିଥିଲି ଭିଡ଼ିଓରେ ହେଇପାରିବନି, ତ ସେଥିପାଇଁ ହିଁ ମନା କଲି କି ବ୍ଲଗ୍ରେ ସେଇ ଡେଟ୍ରେ ଆସିପାରିବନି। ବଟ୍ ଆଜି ହିଁ ତାଙ୍କର ବାର୍ଥଡେ, ଆଜି ମୁଁ ୱିଶ୍ କରୁଛି, ବଟ୍ ସେଇଟାକୁ ଆକ୍ସେପ୍ଟ କରିନେବ। ଆଉ ଗଡ୍ ବ୍ଲେସ୍ you, ତମର ବାର୍ଥଡେକୁ ବହୁତ ସାରା ଏନ୍ଜୟ କର। ଆଉ ହେଉଛି ଆଉ କ'ଣ, ଲଭ୍ you. ମନ ଦୁଃଖ କରିବନି, କାହିଁକିନା ଭିଡ଼ିଓରେ ୱିଶ୍ କରିପାରିଲିନି।
ଆଉ ମୋର ଏଠିକାର ରାତି 9:30ରେ।
ହଁ, କାଲି ସନ୍ଧ୍ୟାବେଳେ ଆମେ କଥା ହଉଥିଲୁ, ତାର ସେଠି ହେଇଥିଲା ହେଉଛି କେତେଟା ଦିନ 11:30 ହେଇଥିଲା, ଆମେ ଯେତେବେଳେ 8:30 8ଟାରେ କଥା ହଉଥିଲୁ।
ହଁ।
ତୁ ହେଲେ କଥା ହେଇପାରୁନୁ ନା କ'ଣ?
ଆରେ ମୁଁ ସେଦିନ କରିଥିଲି 4:30ରେ, କହିଲା 7ଟା, କହିଲା ଶନିବାର ରବିବାରିଆ, କହିଲା ଅଫିସ ଟାଇମ ହେଲେ ବଦଳିଯିବ।
ହଁ ହଁ
ଆଉ ମୁଁ ସେଦିନ କଥାବାର୍ତ୍ତା କରିଥିଲି, କାଲି ସକାଳେ ବି ସେ କରିଥିଲା, କହିଲା ରାତି 10ଟା ହେଲେ କାଲି ସକାଳେ।
ହୁଁ ହୁଁ ହୁଁ। ଆଉ ସେ ଟାଇମ୍ଟା ଟିକେ ରହୁ ଆମର ସେଠି, ଆମର ଏଠି ଯେତେବେଳେ ରାତି 9ଟା ହଉଛି, ତାର ସେତେବେଳେ ଦିନ 11:30 12ଟା।
ନାଇଁ, ମୁଁ କାଲି 9ଟା ବେଳେ କଲିନି, ମୁଁ କହିଲି କି ଅଫିସରେ ଥିବ, ସେଥିପାଇଁ ମୁଁ କାଲି ରାତିରେ ବି କଥା ନେଇ ଫୋନ
ନାଇଁ, ସେ ଅଫିସରେ ଥିଲେ ବି ସେଇ ଟାଇମ୍ରେ ଆଡ଼ଜଷ୍ଟ କରିକି କଥା ହଉଛି। ଆଉ ହୁଁ ହୁଁ
ପରେ ହବ ଅଧିକା। 10ଟା କାଲି କରିଥିଲା ଫୋନ ତ ମୁଁ ଭାବୁଛି ବୋଧେ ଦିନ 10ଟା ଏଠି, ଏ ଯୋଉ ରାତି 10ଟା, ରାତି 10ଟା ପର୍ଯ୍ୟନ୍ତ ବୋଧେ ଅଫିସ କାମ କରୁଥିବ, ମୁଁ ସେୟା ଭାବୁଥିଲି।
ହୁଁ।
ମୁଁ ସେୟା ଭାବିଲି ବୋଧେ।
ସେ ଅଫିସ କାମ କଲେ ବି ସେଇ ଟାଇମ୍ ଭିତରେ 6:30 ବେଳେ, 6:30 6ଟା ବେଳେ କଲ୍ କଲେ ବି କଥା ହେଇପାରିବ ସନ୍ଧ୍ୟା ବେଳେ, କାହିଁକିନା ନାଇଁ ଦିନରେ ସେ, କାହିଁକିନା ତାର ସେତେବେଳେ ସନ୍ଧ୍ୟା 9:30 10ଟା ହେଇଥିବ ରାତି।
ନା, ସେ ଆଜି ଉଠେଇଲାନି ତ ମୁଁ ସେଇଥିପାଇଁ କରିଥିଲି। ମୁଁ କହିଲି ଅଫିସ ଟାଇମଟା ତାହେଲେ କୋଉ ଟାଇମରେ, ତାପରେ ତ ରାତି ହେଇଯିବ, ଶୋଇବ ଇଏ କରିବ, ଖିଆପିଆ ସବୁ ରହିଛି, ଆଉ ମୁଁ ସେଇଥିପାଇଁ।
ହୁଁ ହୁଁ ହୁଁ। ନାଇଁ, ସେଇ ଟାଇମ୍ରେ ହେଲେ ବି ତୁ ରାତିରେ 8:30 ଖଣ୍ଡେ, 8:30 9ଟା ବେଳେ କରିପାରିବୁ। ସେଇ ଟାଇମ୍ରେ ସେ କରୁଛି, ସେଇଟା ତାର ସେଠି 11:30 12ଟା ହେଇଥିବ, ତେଣୁ ସେଇ ଟାଇମ୍ରେ କଥା ହେଇପାରିବ।
ହଁ।
ଅଫିସରେ ଥିଲେ ବି ସେ କଥା ହେଇପାରିବ।
ସେ 9 ଘଣ୍ଟା କରୁଛି, ଆମର ଯାହା ଟାଇମ୍ 9 ଘଣ୍ଟା।
ହଉ।
ତେଣୁ ରାତିରେ କରିବୁ, ରାତିରେ କଲେ ହବ। ଥିଲା ମା ବ୍ୟସ୍ତ ହେଇ ପଡୁଛି, ଫୋନ୍ ଉଠେଇ ପାରୁନି ମାଧ, କହୁଛି ତାର ଟାଇମିଂ କ'ଣ। ଦରକାର ନାହିଁ, ଫ୍ୟାନ୍ ଥଣ୍ଡା ହେଇଯିବ, ମୁଁ ଏଇଠି ବସି ପିଇଦିଏ, ମୋ ଚା ଥଣ୍ଡା ହେଇଗଲା।
ଆଣ୍ଟି ଶୁଣିପାରୁନି, ଯାହା କହିଦବ।
ଆଣ୍ଟି ବୁଝିପାରୁନାହାନ୍ତି, ସେ କହିପାରିବେ।
ପୁଅ କହିଲା ଆପଣଙ୍କୁ, କହିଲା ମୋର ଆଜି ହାପି ବର୍ଥଡେ, ଜନ୍ମଦିନ।
କଣ କହିଲେ? ଏ ହାପି ବାର୍ଥଡେ, ଭଲ ହେଲା, ହାପି ବାର୍ଥଡେ ଆଜି ଆଉ।
କହିଲା ମତେ ଆଶୀର୍ବାଦ କର, କହିଦେ
ହଁ, ଆଶୀର୍ବାଦ, ଖୁସିରେ ରୁହ, ଖୁସିରେ ହୁଅ।
ଆଶୀର୍ବାଦ।
ହାପି ବାର୍ଥଡେ ଉପର ଓଳିକି ହବ ନା ପୁଅ, ଉପର ବେଳା ନା।
ସନ୍ଧ୍ୟାବେଳେ।
ହଁ।
ମୁଁ ଟିକେ କୁନି ଫୋନ୍ କରିଥିଲା କି କେତେବେଳେ ଆସିବ?
ନାଇଁ।
ମୁଁ ଟିକେ ପଚାରିଦିଏ ତ। ଏଇଟା ଏଡ଼େ ବଡ଼ଟା, ୟାକୁ ଫେରେଇଦେବା।
ନାଇଁ।
ରାବିଟ୍ ଲାଇଟ୍, ରାବିଟ୍ ଲାଇଟ୍ ହେଲା। ଏଇଟା ଜଳୁଛି କି ନାହିଁ ଦେଖିବା ନା, ନହେଲେ ଫେରେଇଦେବା।
ଚାଲ ଚାଲ।
ଟିକେ ବାହାର କଲ ଏଇଟା ବାହାର।
ଇଏ କେତେ କ୍ୟୁଟ୍।
ଏଇଥିରୁ ମନେ ପଡ଼ିଲା ମୋର ଆଉ ଗୋଟେ ଗିଫ୍ଟ ମୋ ବାର୍ଥଡେ ପାଇଁ ଆସିଥିଲା। ଏଇଟା ମୁଁ ଖାଲି ଏତିକି ଖୋଲିକି ହିଁ ରଖିଦେଇଛି, ତାକୁ ଆଉ ଖୋଲିନି, ଓପନ୍ କରିନି।
ଦେଖି ଜଳିଆ।
ମାନେ ଇଏ ପ୍ରବୀର ଖୋଲିଦେଲେ ତାକୁ କ'ଣ ଆସିଛି ବୋଲି ଦେଖିବା ପାଇଁ। ମୁଁ ମନା କଲି, ମୁଁ କହିଲି ନାଇଁ ଖୋଲନି, ଆଉ ମୁଁ ଭିଡ଼ିଓ ବନଉନି, ଏକାଥରେ ଭିଡ଼ିଓ ବନେଇବି ଖୋଲିବି। ତ ହଁ
ଏଇଟା ଆମର ନୂଆ ରୁମରେ ଲାଗିବ।
ହଁ,
ମତେ ଦିଆ।
ତ ମୁଁ ଖୋଲିବା ପାଇଁ ମନା କରିଥିଲି, ସିଏ କିନ୍ତୁ ବ୍ୟସ୍ତ ହେଇ ଖୋଲି ପକେଇ ତାକୁ ପୁଣି ସେଲୋ ଟେପ୍ ମାରିକି ଥୋଇ ଦେଇଛନ୍ତି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଦେଖିନି ଜିନିଷ କ'ଣ ଆସିଛି। ତ ମୁଁ ଏବେ ତାକୁ ଖୋଲି ଦଉଛି, ଖୋଲି ସାରିଲା ତାପରେ କହିବି କିଏ ପଠେଇଛନ୍ତି କ'ଣ।
କହ ପଛେ ଭୁଲ କରିଛୁ କହ, ମୁଁ ମାମା ଗୋଡ଼ ଧରି ଭୁଲ ମାଗିବି। ପାଞ୍ଚଟା ଚକୋଲେଟ୍ କିଏ କହ ବାବା, ଦେଖ ବାବା ଏବେ ଘର ଛାଡ଼ି ପଳେଇବ, ବାବା ଘର ଛାଡ଼ି ପଳେଇବି, ଘର ଛାଡ଼ି ପଳେଇବି କହୁଛି, ତୁ ରହିବୁ ଏକା, ମୁଁ ଘର ଛାଡ଼ି ପଳେଇବି।
ସତ କହ, କିଛି କୁହାଯିବନି। ସତ କହ, କିଛି କୁହାଯିବନି। ସତ କହ, ସତ କହ, କିଛି କୁହାଯିବନି। ତୁ ସବୁଦିନ ମିଛ କଥା କହୁଛୁ, ତତେ ମନା କରା ଆଉ ଚକୋଲେଟ୍ ବିସ୍କୁଟ ଏଗୁଡ଼ା।
ନା ଏଇଟା ପୁଣି ଗୋଟେ ଅଧେ ନୁହଁ ନା, ପାଞ୍ଚଟା ଥିଲା, 5 ନମ୍ବର୍ସ, 4 ନା 5 ନମ୍ବର୍ସ।
ହଁ, ଚକୋଲେଟ୍ ତାକୁ ମନା କରା ଆଉ ଚକୋଲେଟ୍ ଖାଇବା ତ ଲୁଚେଇ କ'ଣ ଖାଇବୁ ତୁ?
ସତ କହ, ପ୍ରମିସ୍ କର, କେତେଟା ଖାଇଛୁ? କେତେଟା ଖାଇଛୁ?
ମୁଁ ଖାଇବି।
ବାବା ପଳେଇବ ଏବେ କହିଲି, ବାବା ପଳେଇବ, ପ୍ରମିସ୍ ପ୍ରମିସ୍ କରୁଛି, ବାବା ପଳେଇବ ତ ଛାଡ଼ିକିରି।
ମୁଁ ଏଟାକୁ ନେଇକି ମ୍ୟାମକୁ ଗୋଟେ ଦେଲି ଆଉ ମୋ ଫ୍ରେଣ୍ଡକୁ ବାଣ୍ଟିଲି।
କୋଉ ଫ୍ରେଣ୍ଡସକୁ ଦେଇଛୁ? ମିଛ କଥା କହୁଛୁ।
ସତରେ ପୁଅ ବାର୍ଥଡେ ମାନେ।
କାହାକୁ କାହାକୁ ବାଣ୍ଟିଲା?
ଜେସ୍, ବାବୁନ, ଇଭା ଆଉ ଇଏ ପ୍ରିନ୍ସ।
ଆଚ୍ଛା, ତୁ ଘରୁ ଜିନିଷ କାହିଁ ନେଲୁ କହିଲନି ଯେମିତି?
ମୁଁ ତୋରେ ଶୁଣ, କାଲି ମନା କରିଥିଲି ନା ଫ୍ରିଜରେ ହାତ ମାରିବନି। ନାଇଁ, କାଲି କେତେବେଳେ ଟ୍ୟୁସନ ନେଇଗଲା ବେଳେ ନେଇଛୁ।
ସେଟା ତା ପୂର୍ବରୁ ନେଇଯାଇଛି ଆଉ ତା ପୂର୍ବରୁ ତୁ ଏଇଟା ଘର ଜିନିଷ ନା, ତୁ ଏଇଟା ଏଇ ଜିନିଷ ନେଇକି ଦବାର କି ନାହିଁ?
କ'ଣ ପାଇଁ ଘରେ ଜିନିଷ ଥୁଆ ହଉଛି, ତୁ କ'ଣ ପାଇଁ ନଉଛୁ?
ତୁ ପଚାରିବାର ଅଛି ଯେ ପୁଅର ବର୍ଥଡେ ହଉ କହି ସେ ଖୁସି ହବା କଥା, କିନ୍ତୁ ତୁ ପଚାରି କାହିଁ ନେଲୁ ନା?
କିଏ ରଖିଛି କ'ଣ କରିଛି ତୁ ପଚାରିବୁନି?
କାହାକୁ କାହାକୁ ଦେଲା ବାବା?
ଜେସ୍, ପ୍ରିନ୍ସ, ବାବୁନ, ଇଭା।
ଟିକେ ରୁହ, ୱେଟ୍, Don't sound.
Jayesh, Eva, Babun, Prince, Jay ଆଠ ମ୍ୟାମ୍।
ନାଇଁ, ଏତେ ଜଣଙ୍କୁ ତ ହବନି। ମିଛ କଥା କହୁଛୁ, ମିଛ କଥା।
ପାଞ୍ଚଟା ଥିଲା,
ଆରେ ପାଞ୍ଚଟା ମାନେ ମୁଁ ଖାଇନି।
ତୁ କେତେଟା ଖାଇଛୁ? ତୁ କେତେଟା ଖାଇଛୁ?
ଜେସ୍, ବାବୁନ, ଇଭା ଆଉ ଶୁଣ, ଜେସ୍, ବାବୁନ, ଇଭା, ପ୍ରିନ୍ସ, ମ୍ୟାମ୍ କେତେ ହେଲା?
ତୁ ଖାଇନୁ? ମିଛ କଥା କହୁଛୁ। ନାଇଁ, ତୁ କେତେଟା ଖାଇଛୁ?
ମୁଁ ଖାଇନି।
ଏଇଟା ଖରାପ ହଉ।
ୟାର ପ୍ରକୃତି ଦିନକୁ ଦିନ ଖରାପ ହେଇଗଲାଣି। ତୁ ଜିନିଷ ପଚାରୁନୁ, କ'ଣ ଘରୁ ନେଇ ପଳଉଛୁ? କିଏ ରଖିଛି, କ'ଣ ପାଇଁ ରଖିଛି, କ'ଣ ଦରକାର ଥିବ ରଖିଥିବ, ତୁ କ'ଣ ପାଇଁ ନେଇ ଯାଉଛୁ ଘରୁ? ତୁ ଚକୋଲେଟ୍ ତତେ ମନା କରା, ଛୁଇଁବୁନି ଚକୋଲେଟ୍ ତତେ ମନା କରା ହେଇଥିଲା। ତ ସବୁଦିନ ମୁଁ କହୁଛି, ତୁ ବୁଝିପାରୁନୁ? ବାଡ଼େଇବି ଏବେ, ବାଡ଼େଇବି, ଭଲ ହବ। ଚାହୁଁଛୁ କ'ଣ ସେମିତି କରିକି? ଏଇ ତୁ ଦେଖୁଛୁ କ'ଣ ପାଇଁ କହୁନୁ? କାଇଁ ମତେ କହିଲୁନୁ କାଲି ଆସିକି? ଜାଣିଛୁ ନା? ହଁ, ମୁଁ ଖାଲି ଦେଖେଇ ସାରା ଜିନିଷଟା, ତାପରେ ତୋ କଥା ବୁଝୁଛି।
ମୁଁ ଯାଉଛି।
ଏଇଟା ଆକ୍ଚୁଆଲି ପ୍ରବୀର ଖୋଲିଥିଲେ, ମୁଁ ତ ଖୋଲି ଦେଖିନଥିଲି। ୟା ଭିତରେ ଚକୋଲେଟ୍ ଥିଲାକୁ ବାହାର କରିକି ମେଲ୍ଟ ହେଇଯାଇଥିଲା ନା କ'ଣ, ତାକୁ ବାହାର କରିକି ଥୋଇଥିଲେ ଡିପ୍ ଫ୍ରିଜ୍ରେ ଥୁଆ ହେଇଥିଲା। ଇଏ ଆଇଲାଣି ମୋ ବାର୍ଥଡେ ପରଦିନ କି ତା ପରଦିନ, 2 ଦିନ ପରେ ଆସିଲା, ମାନେ 24 ତାରିଖ ବୋଧେ ଆସିଲା। ମୁଁ ସେଦିନରୁ ମୁଁ ୟାକୁ ଟଚ୍ କରିନି କି ଦେଖିନି, ଖାଲି 2 ଦିନ ଖଣ୍ଡେ ପ୍ୟାକେଟ୍ ସେଠି ଥୁଆ ହେଇଥିଲା। ତାପରେ ୟାକୁ ପହରଦିନ ପ୍ରବୀର ଖୋଲିଦେଲେ, କହିଲେ କ'ଣ ଥୁଆ ହେଇଛି ବୋଲି। ମୁଁ ନଥିଲି, କୁଆଡ଼େ ଯାଇଥିଲି ବୋଧେ। ଖୋଲିଦେଲେ, ମୁଁ କହିଲି ନାଇଁ ନାଇଁ ଖୋଲି ନଥାଉ, ମୁଁ ଭିଡ଼ିଓ ବନେଇବି, ଏକାଥରେ ଖୋଲିବି। ଆଉ ଆକ୍ଚୁଆଲି ଏଇଟା ପଠେଇଛନ୍ତି ସସ୍ମିତା ପାତ୍ର ମ୍ୟାଡ଼ାମ୍। ମୁଁ ତାଙ୍କୁ ଏପର୍ଯ୍ୟନ୍ତ ଫଟୋ ପଠେଇନି କି କିଛି ନାହିଁ। ମୋ ବାର୍ଥଡେ ପାଇଁ ପଠେଇଥିଲେ ଗିଫ୍ଟ। ଆଉ ସେଥିରୁ ଚକୋଲେଟ୍ ଖାଇଲା ବୋଲି ମିଷ୍ଟି ଉପରେ ମୁଁ ରାଗିନି। ଏଥିରେ ଚକୋଲେଟ୍ ଥିଲା 4ଟା କି 5ଟା କ'ଣ ଚକୋଲେଟ୍ ଥିଲା, ମୁଁ ତ ଦେଖିନି। ପ୍ରବୀର ଯାହା କହୁଛନ୍ତି ସେ ତ ବାହାର କରି ରଖିଥିଲେ ଫ୍ରିଜ୍ରେ। ତାକୁ ଝିଅ ନେଇକି 5ଟା ବୋଧେ ଥିଲା, ଝିଅ ନେଇକି କ'ଣ କରିଛି ଖାଇଛି, କ'ଣ କରିଛି। ତାକୁ ମନା କରୁଛି ଚକୋଲେଟ୍ ଖାଇବୁ, ଏଇ ସେ ନେଇଛି ବୋଲି ମୁଁ ତାକୁ ମନା କରୁଛି ଚକୋଲେଟ୍ ଖାଇବୁନି, କିନ୍ତୁ ସେ ମାନୁନି, ଲୁଚେଇକି ଖାଉଛି। ସେଥିପାଇଁ ମୁଁ ରାଗୁଛି। ହଉ ଛାଡ଼, ଯେତେ କହିଲେ ବି ସେଇଆ କରୁଛି, ଆଉ କ'ଣ କରିବ।
ଚକୋଲେଟ୍ ସେ ଏତେ ଚକୋଲେଟ୍ ଖାଉଛି ସେ। ମୁଁ ଯେତେ ଛୋଟ ଛୋଟ ଚକୋଲେଟ୍ ଘରେ କ୍ୟାଡ଼ବରି ଆର ଚକୋଲେଟ୍ ଯେଉଁ ଖାଇଲେ, ଯେଉଁ ଖଟା ପଡ଼ିଲା, ଯେଉଁ ଅରେଞ୍ଜ ଫରେଞ୍ଜର ଖାଇଲେ କିଛି ନାହିଁ। ଏଇ ଚକୋଲେଟ୍ଟା ବେଶୀ ହେଲ୍ଦି କରେଇ ଦେଉଛି ନା ଚକୋଲେଟ୍ ଖାଇଲା ବେଳକୁ। କ'ଣ କରିବ, ମାନେ ଘରେ ତ ତାକୁ ଚକୋଲେଟ୍ ବନ୍ଦ କଲା ବେଳକୁ ଘରେ ଯିଏ ଆଣିକି ରଖିଲା ବେଳକୁ ବି ଲୁଚେଇକି ଯେଉଁଠି ରଖିଲା ବେଳକୁ ସେ ଖୋଜି ଖୋଜିକି ଖାଇଦେଉଛି। ହଉ, ତ ଇଏ ହେଉଛି ମୋର ଗିଫ୍ଟ। ଚକୋଲେଟ୍ ଥିଲା, ମ୍ୟାଡ଼ାମ୍ 5ଟା ଚକୋଲେଟ୍ ପଠେଇଥିଲେ ସସ୍ମିତା ପାତ୍ର ମ୍ୟାଡ଼ାମ୍। ଆଉ ଏଇଟା ହେଉଛି ମୋର ଗିଫ୍ଟ। ବ୍ୟାକ୍ କ୍ୟାମେରାରେ ଦେଖାଉଛି, ବହୁତ ସୁନ୍ଦର ହେଇଛି। କେବେଠୁ ଖୋଲିବି ଖୋଲିବି ଦେଖେଇ ପାରୁନି। ପୁଅର ବାର୍ଥଡେରେ ମୋର ବାର୍ଥଡେ ଗିଫ୍ଟ ଦେଖାଉଛି। ଆଉ
ଚକୋଲେଟ୍ ଖାଇଦେଇଛି ଆଉ।
ହସୁଛ ଦା ତମେ। ହଁ, ଟିକେ ରହ, ମୁଁ ଟିକେ ଦେଖାଉଛି ଭିଡ଼ିଓ ଦେଖିସା, ତାପରେ ଦେଖେଇବି। ଏଠି ଖାଲି ମିନୁ ଲେଖିଥିଲେ ଭଲ ହେଇଥାନ୍ତା, ମିନୁ ମ୍ୟାମ୍ ନ ଲେଖିକି। ବଟ୍ ଗିଫ୍ଟ ବହୁତ ସୁନ୍ଦର ହେଇଛି। ଆଉ ହଁ, ଦେଖାଉଛି ତୋତେ, ବହୁତ ସୁନ୍ଦର ହେଇଛି ଗିଫ୍ଟ। ଆଉ ଏଇଟାରେ ବି ମାନେ ବହୁତ ଭାବିଚିନ୍ତି ମ୍ୟାଡ଼ାମ୍ ବନେଇଛନ୍ତି ଏଇଟା। ଏଇଟା ମୋ ପାଖରେ ସବୁଦିନ ରହିବ, ବେଡ଼୍ରେ ପାଖରେ ଥୁଆ ହବ। ଆଉ ଏବେ ଏଥିରେ ରଖିଦେବି, ଆଉ ସେପଟ ଘରକୁ ଗଲେ, ନୂଆ ଘରକୁ ଗଲେ ଏଇଟା ସବୁବେଳେ ବେଡ଼୍ ଉପରେ ଥୁଆ ହବ। ଆଉ thank you madam, thank you so much. ଗିଫ୍ଟଟା ବହୁତ, ହଁ, ତୋର ଗିଫ୍ଟ ସୁନ୍ଦର ହେଇଛି। ଆଉ ଗିଫ୍ଟଟା ବହୁତ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ଗିଫ୍ଟ ହେଇଛି, ବହୁତ ସୁନ୍ଦର ହେଇଛି ଗିଫ୍ଟ। କରେଣ୍ଟଟା ନାହିଁ, ଏଇଟା ମଜା ହବ।
ସେପଟେ କାମ ସେପଟେ କାମ ସାରିଦେବୁ।
ହୁଁ, ହଁ, ସେପଟ କାମ ସାରିଦେ।
ତେଲ ଏମିତି ଲଗେଇବି ନା ସେମିତି କରିବି? ମଝିରେ ତେଲ ଲଗେଇବି ନା ସେମିତି କରିଦେବି?
ନା, ଏଇଟା ପରଟା ମୋଟେ ବେଲିନ ତ
ହୁଁ, ସେଥି ମୁଁ ଭିତରେ ଲଗେଇବି ନା କ'ଣ ବୋଲିକି?
ନ ଲଗେଇଲେ ଚଳିବ ଏଇଟା।
ହଁ, ଏଇଟା ହେଲେ ଏମିତି କରିଦବ।
ହୁଁ, ସେମିତି ଭିତରେ ନ ଲଗେଇଲେ ଚଳିବ, କିଛି ନାହିଁ।
ନାଇଁ, ଲଗେଇଲେ ତମେ ନଗଉଛ ଯଦି ନ ନଗଉଛ।
ତେଲ ଯୋଉ ହଁ ଲଗାଯାଏ ଯେ, ନ ଲଗେଇଲେ ବି ଚଳିବ, କିଛି ନାହିଁ ଅସୁବିଧା।
ହଁ, ନ ଲଗେଇଲେ ଚଳିବ।
ହଁ,
ରହୁଛନ୍ତି ପିଆଜ ନ ଖାଇ।
ସେ କହିଛି ମୋ ପାଇଁ ଦିଟା ଆଳୁ ସିଝେଇ ଦବ।
କ'ଣ ଦ୍ୱିତୀୟରେ ଅଛନ୍ତି କି?
ଦୀକ୍ଷା ନୁହଁ, ଗୋଟେ
ଆଉ କ'ଣ ଠାକୁର?
ମାଳ
ମାନୁଛି। ଆଉ ତୁ ଯୋଉ କଣ ସେ କଣ
ତୁଳସୀ ମାଳ ପିନ୍ଧୁଛନ୍ତି ତ?
ଓହୋ।
ଶ୍ରୀକୃଷ୍ଣଙ୍କ ଭକ୍ତ।
ତମେ ବେଶୀ ଜାଣିଛ ନୁହଁ।
ବାହାରେ
ଏଇଟା ଡାଲି ଜଲ୍ଦି ଜଲ୍ଦି ଏପଟର ଫାଙ୍କା ହେଇଗଲେ ମୁଁ କରିବି ଚିକେନ ମଟନ ଦିଟା ହବ, ଦିଟା ଏକା ସାଙ୍ଗରେ ବସେଇବି, ଗୋଟେ ପ୍ରେସରରେ ମଟନ, ଏପଟେ କଡ଼େଇରେ ଚିକେନ। ଆଉ
ହଁ, ପ୍ରେସରରେ
ହଁ, ପିଆଜ କାଟି ସାରିଲା ପରେ ଅଛି ଆମ୍ବ।
ଖଟା।
ଆମ୍ବ ଖଟା ହବ, ଟିକେ ଗୁଡ଼ ପଡ଼ିକି ଟିକେ ଆମ୍ବ ଖଟା ହବ।
ହଁ। ହଁ।
ଟିକେ ପିଆଜ ଅଲଗା କାଟିକି ଡାଲିଟା ଆଗେ ଫୁଟେଇକି ବାହାର କରିଦେବା ହେଲା।
ହୁଁ।
ଡାଲି ବାହାର କଲା ପରେ ଏଇଥିରେ ଆଳୁ ସିଝା ହବ, ତାପରେ ମୁଁ ଏଥିରେ ମଟନ କରିବି।
ଖଟାରେ ଇଏ ଚିନି ପକଉନ ବା ଗୁଡ?
ହଁ।
ହଁ, ନାଇଁ, ଆଜି ପଡ଼ିବ।
ଆମ୍ବ ଖଟାରେ ପକଉଛ?
କେତେବେଳେ କେମିତି ପଡ଼ିଲେ ପକାଯାଏ, କମ୍ ଖଟା, ବେଶୀ ନୁହଁ, କମ୍ ଖଟା। ଭାତ ବସିଛି, ଆଉ ଚାଉଳ ଆସିଲେ ବସିବ ଆଉ ଉଷୁନା ଭାତ। ଏଇଟା ଅରୁଆ ଭାତ ବସିଛି।
ନହେଲେ ଏକୁଟିଆ ହଇରାଣ ହେଇଯାଉଛ ପଇସା ପତ୍ର।
ହୁଁ, ମୁଁ କିଣି ନେଇ ଆସିଥାନ୍ତି ବାହାରୁ।
ଆଁ
ଏବେ ବି ତ ଆଜି ମୁଁ କରିବିନି, କରିବି ତ। ନା, ରାତି ଫାତିରେ ଏସବୁରେ ଦିନଟା ମତେ କଷ୍ଟ ପଡ଼େନି, ରାତିଟା ରୁଟି କରିବା ମତେ ଭାରି କଷ୍ଟ। ମାଉସୀ ନ
ମାଉସୀ ତ ଭଲ ବେଲି ଦଉଛନ୍ତି ପତଳା
ହଁ, ଯାହା ଦେବି।
ହଁ ହଁ, ନାଇଁ, ମାଉସୀ ଭଲ କରୁଛନ୍ତି ରୁଟି ଫୁଟି।
ପତଳା ନା? ମାଉସୀ ହାତରେ ପତଳା ହଉଛି।
ହଁ ହୁଁ, ପତଳା ତମେ କରିଥିଲ କଣ ଭଳିଆ ତ
ରୁଟି ପତଳା ହଉଛି ତାଙ୍କର ଦେଖିଲି ଯେ। ମୋ ହାତରେ ମୋଟା ହେଇଯାଉଛି।
ଏ ସଞ୍ଜକୁ ରୁଟି ଆସେନି ହେଲା।
ଆସୁଛି ଯେ ମାନେ ମୋଟା କରୁଛନ୍ତି ଆମର ବନଉଛୁ ନା।
ଥରେ କଲା ମୋଟା, ଆଉ ଥରେ କଲା ପାମ୍ପଡ଼ ପୁରା।
କିଏ?
ପତଳା କହିଲୁ ପାମ୍ପଡ଼ ହେଇଗଲା।
ଏଇ ସଞ୍ଜୁ
ଆମ ଘରେ ବନଉଛୁ ନା ନାଇଁ, ଆମର ମୋଟା ମୋଟା ମାନେ ବେଶୀ ମୋଟା ନାଇଁ।
କଣ କରୁଛ କି?
କଡ଼େଇଟା ବସେଇବା, ଡାଲି ବସେଇବା ପରା।
ଆମର ତ ଭଲ
ଡାଲିଟା ବଘାରି।
ହଁ, ଡାଲି ସେଇ ଛୋଟଟାରେ ବସାଇବ, ଯୋଉଥିରେ ଇପି ହେଇନଥିଲା, ଏଇ ସେଇଠି ଅଛି, ସେଇଟାରେ ବସେଇଲେ ହେଇଯିବ।
କୋଉଟା?
ଏଇଟା
ଏଟା ନେଇକି ଧୋଇ ଦଉଛି, ନହେଲେ ମୁଁ ଧୋଇ ଦିଟା ଏଟା କେତେ ସୁନ୍ଦର ଭଲ ଏଟା କଳାଟା କାଇଁ ଟିକେ ଛାଡ଼ିଲୁ।
ଭାରି ଆଖି ପଡୁଛି।
ଭୋଜିରେ ପୁରା ହଣ୍ଡା ହଣ୍ଡା କେମିତି କାଟି ପକଉଛନ୍ତି ନା?
ହଁ।
ଭୋଜିରେ ପୁରା ହଣ୍ଡା ହଣ୍ଡା କାଟି ପକଉନାହାନ୍ତି?
ହଁ, ଏଇଟା 5 ଜନ୍ମଦିନ ଆଉ 5 4 ଯାଇଥିଲା, 4ଟା ଯାଇଥିଲା, ଏଇଟା 5।
5 ପୁରାଇ 6 ହବ।
ହଁ,
ଚାଞ୍ଚିବି ଦିଦି, ଚାଞ୍ଚିବି?
ସକାଳ ବର୍ଷା ସହିତ କଥା ହେଇଯାଇଛି। ହଁ, ସେ ଫୋନ କରିଥିଲା।
ଚାଞ୍ଚି ଦେବି?
ହଁ, ନାଇଁ, ଚଞ୍ଚା ହବନି, ଚୋପା ଥିବ।
ଗୋଟା ଗୋଟା।
ହୁଁ, ସେଇଠି ପାଣି ଦେଇଛି ସେ ଜାଗାରେ, ସେଇଟା ଧରିବନି।
ହଁ,
ଏଇଟାରେ ପାଣି ଦେଇଛି ପୁରୀ, ସେଇଟା ପୁରେଇ ରଖି ସେଇଟା ଭଲ କି। ହଁ,
ମୋବାଇଲ ଆଣିନି।
ନାଇଁ।
ଦି ଫାଳ ନା?
ହଁ, ସେମିତି। ହଁ, ସେମିତି।
ଏମିତି।
ହଁ, ଖାଲି ଦି ଫାଳ ହବ, ଭଲିକି ଧୁଆ ହବ।
ହଁ
ସେ ନାଲି ଗୁଡ଼ା ତା ବାଲି ଲାଗିଛି ତ, ସେ ଧୁଆ ହବ।
ହଁ ହଁ
ଏଗୁଡ଼ାକ କରିଦେଲେ, ରଖା ରଖି କରିଦେଲେ ଆଗତୁରା କରିକି, ସେତେବେଳେ କରିବା ପାଇଁ ସୁବିଧା ହବ।
ହଁ। ତ ରାତି ଖାଇବା ଦି ପରେ।
ଏ ଦ୍ୱିପହରେ ବଳିଲେ ରାତିକି ଖାଇବେ, ନହେଲେ ନାହିଁ। ଡାଲି ବନ୍ଦ କରିଦେଉଛି ମାଉସୀ। ଆଳୁ ଭଜା ହବ। ଗରମ ହଉଛି ଆଜି, ବହୁତ ଗରମ ହଉଛି ନା?
ହଁ, ବେଶୀ ଗରମ।
ମୁଁ ଯାଉଛି ପଡ଼ିବ ଉପରେ।
ଏଇଟା ଭାଜିଲେ କଣ ସିଝିବ?
ଏଇଟା ଖାଲି ସିଝେ, ମାନେ ବେଶୀ ସିଝିବନି।
ଚୋପାଟା ଟିକେ ଖାଲି କରିବା କଥା ନା?
ହଁ, ସେଟା କଷା ହେଲା ବେଳେ ସିଝିବନି।
ହଁ,
ଦେଲ ଏଇଟା ଧରିବନି ବୋଧେ।
କରେଇରେ କରିଥିଲେ ଲୁଣ ହଳଦୀ ଗୁଣ୍ଡ ଦେଇକିରି ଢାଙ୍କି ଦେଇଥିଲି, ସେ ଟିକେ ହେଇତା।
ଏଇଟା ଧରିବନି ଏଥିରେ।
ନା, କରେଇରେ କରିଥିଲେ ହେଇତା।
ଏକାଥରେ ମଟନ ପାଇଁ ଚିକେନ ପାଇଁ କରାହେଇଛି ତ, ଧରିବନି। ବଡ଼ କଡ଼େଇଟା ବାହାର କରିଦଉଛି ନହେଲେ।
ହଁ, ମୁଁ ଘାଣ୍ଟି ଦେଇଦିଏ।
କପଡ଼ା ଧରିବ, ଧର, ନହେଲେ ଚମଟା ଧର।
କପଡ଼ା ଦେଲେ ହେଇଯିବ।
ହଁ, ଆଉ ଟିକେ ଗ୍ୟାସ୍ ବଢ଼େଇ ଦିଅ, ହାଇ କରିଦିଅ ଟିକେ।
ତାତିନି କିଛି।
ନା, ସେଇଟା ଯୋଉଟା ହେଲା ନା, ସେଇଟା ପ୍ୟାନ୍ଟା ତାତିଥିଲା ତ, ଆଉ ସେ ହବନି।
ହଁ,
ଟିକେ ବଢ଼େଇ ଦିଅ ଏଇଟା। ହଁ, ବଢ଼େଇ ଦେଲେ ହେଇଯିବ। ତଳେ।
ଏଟା କିଚେନ୍।
କିଚେନ୍ ନା ଚିକେନ୍?
କିଚେନ୍।
ହଉ, ଏଗୁଡ଼ାକ ଧୋଇକି ରଖିଦେବା ମାଛ ହେଲା।
ହଁ,
ସେ ମଟନଟା ଛୋଟ ଜାଗାରେ ଧୋଇଦେବ ସେଇଟା।
ଏଇଟା ଧୋଇଦେବି।
ହଁ, ଚିକେନଟା ଅଧିକା ଥିବ ନା, ବଡ଼ ଜାଗାଟା ବାହାର କରୁଛି।
ଚିକେନଟା ଅଧିକ କି? ଏଇଟା ମଟନ ଟିକେ ଧୋଇଦିଏ ଆଗେ।
ହଁ, ଚିକେନ ସେଇଟା ମଟନ ଅଳ୍ପ ଅଛି। ହଁ, ଆଗେ ଧୋଇ ଗୋଳେଇ ରଖିଦେବା।
ସେଇଟା ତ ହେଇଥିବ 300 ଟଙ୍କା ଆଉ ଅଧ କିଲୋ ଯଦି ହେଇଥିବ ବୋଲେ।
ହଁ, କ'ଣଟା?
ମଟନ କିଲୋ ନାଇଁ, 700 ଟଙ୍କା।
ନାଇଁ, 700। ହଁ, 700 ହେଲେ କେତେ? 400 500 ହେଇଥିବ।
400, ହଁ, 900 ଟଙ୍କା କିଲୋ, 800 900 ଏମିତି।
400 500। ହଁ ହଁ।
କହିଲି ସେ କାଟିଦେଲା ପରିବା ଜିନିଷ, ଆଉ କହିଲା ଆଉ କାଟି ପାରିବିନି, ଆପଣ ପଚାରନ୍ତି ଯାଏ।
ଏତିକି କେତେ ଟଙ୍କା?
ଏଠି ହେଉଛି 900 ଟଙ୍କା,
ନା, ଏତିକି ଆଣିଛ ତମେ କେତେ ଟଙ୍କା?
ଏଇଟା ହେଲା 600 ଟଙ୍କା।
600 ଟଙ୍କା।
କହିଲି 600 ଟଙ୍କା ହେଇଥିବ, 900 ଟଙ୍କା କିଲୋ।
ହଁ।
ହଁ, ମାଉସୀଙ୍କର
ଆମର ଅଣା ହେଇଥିଲା ମାସେ 15 ଦିନ ତଳେ। ଆଉ ମଉସା ଥିଲେ ତ ଗାଁରୁ ଆସିଲେ, ମୋ ସାନ ପୁଅ ଆଣିଥିଲା 900 ଟଙ୍କା।
ହୁଁ ହୁଁ।